ଆପଣ ଚାହିଁଲେ ଅରୁଆ ଭାତ ବି ନେଇପାରିବେ, ଉଷୁନା ଭାତ ବି ନେଇପାରିବେ।
ଅରୁଆ ଭାତ ବି ହେଇପାରିବ।
ହଁ, ଏଇଟା ମୁଁ ନେଇଛି ଉଷୁନା ଭାତ।
ଭାତଟା ଆମର ହେଇଯାଇଛି।
ଗୋଟେ ଗିନା ଉଷୁନା ଭାତ ନେଇଛି। କିଛି ଭେରସୁଙ୍ଗା ପତ୍ର, କଟା ପିଆଜ, ବଡ଼ ସାଇଜ ଗୋଟେ ପିଆଜ, ଗୋଟେ ଟମାଟୋ ମିଡିଲ ସାଇଜର, ଛୋଟ ଚାରୋଟି ଲଙ୍କା, କଞ୍ଚା ଲଙ୍କା, କିଛି ଧନିଆ ପତ୍ର।
କଞ୍ଚା ଲଙ୍କା, ଧନିଆ ପତ୍ର।
ଆଉ ଆବଶ୍ୟକ
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଏପଟେ ସାନ ଏପଟେ ଷ୍ଟାର୍ଟିଂରେ ତ ପୁଣି ଥରେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି କ'ଣ ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ, ମୋତେ କମେଣ୍ଟ କରନ୍ତୁ। ଆଉ ଆମେ ତ ପୁରା ବହୁତ ଭଲ ଅଛୁ। ତ ଆପଣମାନଙ୍କୁ ବହୁତ ବହୁତ thank you, ମାନେ ଆମ
ଆମ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ କରିଥିବାରୁ, ବହୁତ ଲାଇକ୍ କରିବାରୁ, ବହୁତ
ସ୍ପେସିଆଲି ଆମ ଖାଇବା ରେସିପି ଗୁଡାକୁ, ମାନେ ସାନମଙ୍କର ହାତ ରନ୍ଧାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ thank you. ତ ଆଜି ପୁଣି ଥରେ ଗୋଟେ ବଢିଆ ରେସିପି, ମାନେ ଏକଦମ ୟୁନିକ୍ ପୁରା ରେସିପି, ଯୋଉଟା ଆଜି ମାନେ ସାନ ବୋଉ ତିଆରି କରିବେ। କ'ଣ ହବ ସାନ କୁହ?
ଯୋଉ ଆମର ଗୋଟେ ଭାତରେ ଗୋଟେ ଆମେ ଫ୍ରାଏ କରିବା। ଆମର ଯୋଉ ବଳକା ଭାତ, ଆମେ ଯେତେବେଳେ ଭାତ ରୋଷେଇ କରୁଛୁ, ସମସ୍ତେ ପରିବାର ଖାଇକି ବି ଭାତ କିଛି ବଞ୍ଚୁଥିବ। ସେ ଭାତକୁ କେବେ ବି ଫୋପାଡ଼ିବେନି। ଭାତ ଫ୍ରିଜରେ ସାଇତିକି ରଖିଦିଅନ୍ତୁ।
ଖାଲି
ତାପରେ ସକାଳକୁ ବି କିଛି ନାହିଁ, ଆପଣ କିଛି ବି ନାସ୍ତା ନ ବନେଇଲେ ବି ସେଇଟାକୁ 5 ମିନିଟରେ ବି ଭାତ ବନେଇ ହେଇଯିବ।
ସେଇଟା ବ୍ରେକଫାଷ୍ଟ ଖାଇପାରିବେ, ଡିନର ବି ଖାଇପାରିବେ।
ବ୍ରେକଫାଷ୍ଟରେ ଖାଇପାରିବେ, ଯେତେବେଳେ ଚାହିଁଲେ ବି ଖାଇପାରିବେ।
ତ ନିହାତି ଭାବରେ
ତେଣୁକରି ଭାତକୁ କେବେ ବି ଫୋପାଡ଼ିବେନି। ମାତ୍ର 5 ମିନିଟରେ ସବୁ ରେସିପି ପୁରା ତୟାର ହେଇଯିବ।
ମାନେ ମତେ ବି ଶୁଣିକି ବି ଏକ୍ସାଇଟେଡ୍ ଲାଗିଲାନି, କାହିଁକିନା ମୁଁ ଯୋଉ ଅଳସୁଆ, ଅଫିସ ଟାଇମ ପୁରା ଲେଟ୍ ହେଇଯାଉଥିବ, ନ ଖାଇକି ବେଳେ ବେଳେ ପଳାଏ। ତ ଏଇ ରେସିପିଟାକୁ ମୁଁ ବି ଶିଖିଯିବି ପୁରା ଫଟାଫଟ, ଯେମିତି 5 ମିନିଟରେ କହୁଛନ୍ତି ହେଇଯିବ।
କିଛି ନାହିଁ, ରାତିରେ ଯଦି ଦିନରେ ଭାତ ରାନ୍ଧିଥିବେ, ତା ପରଦିନ ଆଣିକି ବି ସାଉତିକି ରଖିପାରିବେ, ଫ୍ରିଜରେ ରଖିଦେବେ, 5 ମିନିଟରେ ଖାଦ୍ୟ ହେଇଯିବ।
ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ବୋଉ ହାତ ରନ୍ଧା ରୋଷେଇ।
ପ୍ରଥମେ ରେସିପି ଦେଖି ନିଅନ୍ତୁ। ଆପଣ ଚାହିଁଲେ ଅରୁଆ ଭାତ ବି ନେଇପାରିବେ, ଉଷୁନା ଭାତ ବି ନେଇପାରିବେ।
ଅରୁଆ ଭାତ ବି ହେଇପାରିବ।
ହଁ, ଏଇଟା ମୁଁ ନେଇଛି ଉଷୁନା ଭାତ।
ଭାତଟା ଆମର ହେଇଯାଇଛି।
ଗୋଟେ ଗିନା ଉଷୁନା ଭାତ ନେଇଛି। କିଛି ଭେରସୁଙ୍ଗା ପତ୍ର, କଟା ପିଆଜ, ବଡ଼ ସାଇଜ ଗୋଟେ ପିଆଜ, ଗୋଟେ ଟମାଟୋ ମିଡିଲ ସାଇଜର, ଛୋଟ ଚାରୋଟି ଲଙ୍କା, କଞ୍ଚା ଲଙ୍କା, କିଛି ଧନିଆ ପତ୍ର।
କଞ୍ଚା ଲଙ୍କା, ଧନିଆ ପତ୍ର।
ଆଉ ଆବଶ୍ୟକ ଅନୁସାରେ ଲୁଣ, କିଛି ହଳଦୀ ପଡ଼ିବ, ଆଉ କିଛି ନାହିଁ।
ବାସ୍ ଏତିକି ହିଁ?
ଏତିକି, କେବଳ ଘରୋଇ ଜିନିଷ।
ଆଚ୍ଛା ହଉ, ତ ଏବେ ଷ୍ଟାର୍ଟ କରିବା। ଦେଖିଲେ କେତେ କମ୍ ମାନେ ସବୁ ଜିନିଷ ନିଆ ହେଇଛି, ସାମଗ୍ରୀ କିଛି ହିଁ ନାହିଁ କହିବାକୁ ଗଲେ, ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏସବୁ ତ ଘରେ ହିଁ ହଉଛି ସବୁ। ତ ମସଲା?
ମସଲା କିଛି ନାହିଁ।
ମସଲା କିଛି ପଡ଼ିବନି ନା?
କିଛି ବି ମସଲା ନାହିଁ।
ହଉ, ଠିକ ଅଛି। ତ ଏବେ କ'ଣ କ'ଣ କରିବା ସବୁ ଦେଖିବା।
ଏବେ ତ ମସଲାରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହଉଛି। ତେଣୁକରି ଯେତେ ଆମେ କମ ମସଲା ଖାଇବା, ସେତେ ଆମ ଦେହ ପାଇଁ ବହୁତ ଭଲ।
ହଁ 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 ତ ଷ୍ଟାର୍ଟ କରିବା ଏବେ। ଫାଷ୍ଟ କ'ଣ କରିବା?
ଆମେ କିଛି ସମୟ ଗରମ କଡ଼େଇରେ ଗରମ ହେଇଗଲେ କିଛି ଆମେ ରିଫାଇନ୍ ବି ଦେବା। ସୋରିଷ ତେଲ ନୁହେଁ, ଏଥିରେ କେବଳ ରିଫାଇନ୍ ଦେଲେ ହିଁ ଭଲ ଲାଗିବ।
ସୋରିଷ ତେଲରେ କରିବେନି?
ନା, ରିଫାଇନରେ।
ଏଇ ରେସିପିଟା କେବଳ ରିଫାଇନ୍ ଅଏଲରେ ହିଁ କରିବେ, ସୋରିଷ ତେଲରେ ଦେଲେ ଏତେ ଭଲ ଲାଗିବନି।
ତ ତେଲ ତ ଗରମ ହେଇ ଆସିଲାଣି। ଆମେ ସେଥିରେ କିଛି ଜିରା ଆଡ୍ କରିବା।
ଜିରା। ଜିରା ପକେଇବେ, ନହେଲେ ଯଦି ବି ଫୁଟଣ ପକଉଛନ୍ତି ବହୁତ ଟିକେ ପକେଇବେ ନା।
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା। ହେଲେ ବୋଲ, ଏତେ ପାଖରେ କେମିତି କ'ଣ ଦୂରତା।
ତାପରେ
ତାପରେ ପିଆଜ ପଡ଼ିଲା। ପିଆଜ ପଡ଼ିଲା ପୁରା। ମାନେ ମୁଁ ଯେତେବେଳେ ରୋଷେଇ କରେ ଫ୍ରେଣ୍ଡସ୍, ମାନେ ଫୁଟଣ ଫୁଟଣ ପକେଇ ଦେଇକି ମାନେ ହାତେ ଦୂରରେ ଡିଷ୍ଟାନ୍ସରେ ପୁରା ଡରିକିନା ରୁହେ। ସାନ ରୋଷେଇ କରୁଛନ୍ତି, ପୁରା ପକେଇ ଦଉଛନ୍ତି, ସେଇଠି ଛିଡ଼ା ହେଇକି ରହୁଛନ୍ତି। ଏତେ ସାହସ ତମର କେମିତି ହେଲା ସାନ? ଟିକେ ଡର ଲାଗୁନି ତମେ ଫୁଟଣ ଫୁଟେଇ ଦେଇକି ପକେଇ ଦଉଛ?
ଅଭ୍ୟାସ ହେଇଗଲାଣି, ତେଲ ଛିଟା ଖାଇବା ଅଭ୍ୟାସ ହେଇଗଲାଣି। ନଈ ମଝିରେ ଘର କରିକି ଆଉ କୁମ୍ଭୀର ଖାଇବା
ହଁ, ବଢିଆ କଥାଟେ ପୁରା।
ଆମେ ନିଆଁ ଚୁଲିରେ କାରବାର କରୁ, ଆଉ ତେଲ ଛିଟା ଖାଇବାକୁ ଆଉ ଡର ନାହିଁ।
ହଁ, ଆଉ ଆପଣମାନେ ମାନେ ସାନଙ୍କର ଏମିତି ଦେଖିକି ଆପଣମାନେ ପୁରା ପାଖରେ ଯାଇ କରିବେନି, ସବୁବେଳେ ସାବଧାନତାର ସହ କରିବେ, ନିଆଁ ପାଣିରୁ ସବୁବେଳେ ଦୂରେଇ ରହିକି। ଏଇଟା ପିଆଜ।
ଆମର ନିଆଁ ଟ୍ରେଣ୍ଡ ହେଇଗଲାଣି, କ୍ଷତି ବି ହଉନି।
ପିଆଜଟା ଟିକେ ଇଏ ହେଇ ଆସିବ ଆଉ।
ପିଆଜ ଟିକେ ଅଳ୍ପ ଭାଜି ହବ, ଗୋଲ୍ଡେନ ବ୍ରାଉନ ନୁହଁ, ଜଷ୍ଟ ଖାଲି ହାଲକା କି ଭାଜି ହବ।
ହୁଁ ହୁଁ ଏଇଠି ଦେଖନ୍ତୁ, ପିଆଜଟାକୁ ବହୁତ କମ୍ ସମୟ ପୁରା ଭାଜିବେ, ନହେଲେ ଅଧିକ ଭାଜିଦେଲେ ପୁଣି
ଆମେ ଏଇଟା ମାନେ ସବଜିଟା କିଛି କରୁନି, ଏମିତି ଏଇଟା ଆମ ଭାତ ସହିତ ମିକ୍ସିଂ ହବ।
ହଁ, ଏଇଠି ଆମର ଏବେ ଚାଲିଛି। ଏଇ ରୋଷେଇ ନାଁଟା କ'ଣ ସାନ ବୋଉ, ମାନେ ରେସିପି ଭାତରେ ଭାତ ହଁ, ଏଇଟା ହଉଛି ରାଇସ୍ ଫ୍ରାଏ।
ରାଇସ୍ ଫ୍ରାଏ।
ଫ୍ରାଏ ରାଇସ୍ ତ ଆପଣମାନେ ଖାଇଥିବେ କେମିତି କ'ଣ, ମାନେ ବିଭିନ୍ନ ରେଷ୍ଟୁରାଣ୍ଟରେ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଏଇଟା ହେଉଛି
ଘରୋଇ।
ଘରୋଇ।
ଗାଉଁଲି ରାଇସ୍।
ହଁ, ଗାଉଁଲି ରାଇସ୍ ଫ୍ରାଏଟା ସାନ ଆଜି କରୁଛନ୍ତି ଆଉ ଗାଁ ଷ୍ଟାଇଲରେ ପୁରା ଖାଇବେ ଆଉ।
ହେଇଗଲା।
ଏଇଟା କୋଉଠି ଶିଖିଥିଲ ନା?
ଏଇଟା ତ ଶିଖିନି, ଏମିତି ଦିନେ ଭାବିଲି ଭାତଟା ରହିଲା, ଏମିତି କଣ କଲେ ଟିକେ ଭଲ ଲାଗିବ।
ନୂଆ ଏକ୍ସପେରିମେଣ୍ଟ ସେ କଲେ ଆଉ।
ଦିନେ ଏମିତି କରିକି ଖାଇଲା ପରେ ବହୁତ ସ୍ୱାଦ ଲାଗିଲା। ହେଇଗଲାଣି, ପିଆଜ ହେଇଗଲାଣି।
ଏପଟେ ପିଆଜ ହେଇଗଲାଣି। ଏଠି ପିଆଜ ହେଇସାରିଲା ପରେ ପଡ଼ିଲା ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରଟା ପଡ଼ିଲେ ଯୋଉଥିରେ
ଟିକେ ଜାରି ହେଇଗଲେ ତେଲରେ।
ହଁ, ମୁଁ କହିଲି ଭେସୁଙ୍ଗା ପତ୍ରଟା ଯୋଉଥିରେ ବି ପଡ଼େ, ଖାଇବାଟା ପୁରା ବାସ୍ନା ଭଲ ହୁଏ ନା। ଯେତେବେଳେ ସୁଜି ଉପମା ହଉ କି କିଛି ମାନେ ଦହିର ଆଇଟମ ହଉ, ସବୁବେଳେ ଭେସୁଙ୍ଗା ପତ୍ରଟା ପଡ଼ିଲେ ଆହୁରି ଦ୍ୱିଗୁଣା ହେଇଯାଏ ପୁରା।
ସ୍ୱାଦ ଦ୍ୱିଗୁଣା ହେଇଯାଏ। ଦେଖନ୍ତୁ, ଭଲସେ ରେସିପି ଦେଖନ୍ତୁ, କରିକି ଖାଇବେ ଆଉ କେମିତି ଲାଗୁଛି ମତେ କମେଣ୍ଟ
ହଁ ହଁ ହଁ
ଜଣେଇବେ କେମିତି ଲାଗୁଛି।
କମେଣ୍ଟ ତ ନିହାତି କରିବେ, କାହିଁକିନା ଭିଡ଼ିଓରେ ମାନେ କମେଣ୍ଟ ଆସିଲେ ଆମକୁ ଟିକେ ଖୁସି ଲାଗେ, ଆହୁରି ଟିକେ ମୋଟିଭେଟ୍ ଲାଗେ ଆମକୁ ଟିକେ ମାନେ ଆହୁରି ଭିଡ଼ିଓ ବନେଇବା ପାଇଁ।
ପତ୍ର ଜାରି ହେଇଗଲାଣି।
ପତ୍ର ଜାରି ହେଇଗଲାଣି।
ଭେସୁଙ୍ଗା ପତ୍ର। ତାପରେ ଆମେ ଟମାଟର ପକେଇଦେବା।
ଏବେ ପଡ଼ିଲା ଟମାଟୋ, ଛୋଟ ଛୋଟ କରି କାଟିଦେବେ। ଇସ୍, ବଢ଼ିଆ ପୁରା ବାସ୍ନାଟା ଆସିଲାଣି।
ଟମାଟର ପକେଇ ସାରିଲା ପରେ ଆମେ ସେଥିରେ କିଛି ହଳଦୀ, ମାନେ ଭାତଟା ଏତେ ସୁନ୍ଦର ଦେଖାଯିବ। ଯେତେ ସୁନ୍ଦର ଦେଖାଯିବ, ସେଥିପାଇଁ ଅଳ୍ପ ଟିକେ ହଳଦୀ।
ହଳଦୀ ପକେଇବେ ଆଉ।
ଆଉ ଆପଣଙ୍କ ଅନୁସାରେ ଭାତର କ୍ୱାଣ୍ଟିଟି ଦେଖିକି ଲୁଣ ପକେଇବେ। ଆପଣ ଯେତିକି ଭାତ ନେବେ, ସେଇ ହିସାବରେ ଲୁଣ ପକେଇବେ। ତ ମୁଁ ଏତିକି ନେଇଛି, ତାହେଲେ ଗୋଟେ ଚାମଚ ଲୁଣ ପକେଇବି। ଏବେ ଆମେ ଟିକେ ଗ୍ୟାସ୍ ଲୋ କରିଦେବା।
ଗ୍ୟାସଟାକୁ?
ଟମାଟର ଟିକେ ମେଲ୍ଟ ହେବା ପାଇଁ ସମୟ ଲାଗିବ।
ଭଲସେ ପୁରା ଏଇ ରେସିପିଟିକୁ ମନ ଦେଇ ଦେଖନ୍ତୁ, ବନେଇକିନା ଖାଇବେ। ଏଇଟା ସ୍ପେଶାଲି ଯେଉଁମାନେ ମାନେ ଅଫିସ ଫଫିସ ଯାଉଥିବେ, ଯେଉଁମାନଙ୍କର ମର୍ଣ୍ଣିଂ ସିଫ୍ଟ ଥିବ କି କ'ଣ, ମାନେ ଜଲ୍ଦି ଜଲ୍ଦି କିଛି ଗୋଟେ ଖାଇବା ପାଇଁ ଚାହୁଁଥିବେ କି ମାନେ ଲଞ୍ଚ ନେବା ପାଇଁ ବି ହଉ କି କିଛି ବି ହଉ, ଯଦି ଟିଫିନ୍ ନେବା ପାଇଁ ଚାହୁଁଥିବେ, ତାହେଲେ ଏଇଟା ଆପଣମାନଙ୍କ ପାଇଁ ପୁରା ବେନିଫିଟ୍ ରହିବ ଏଇ ଭିଡ଼ିଓଟି ମାନେ।
ଦିନରୁ କିଛି ଭାତ ବଞ୍ଚେଇକି ରଖିଦେବେ।
ହଁ, ରାତିରେ ଭାତଟା ରଖିଲେ ଭଲ ଲାଗିବ।
ହଁ, ଫ୍ରିଜରେ ରଖିଦେବେ, କିଛି ନାହିଁ।
ନା, ଯେଉଁମାନଙ୍କୁ ମାନେ ହଷ୍ଟେଲରେ ରହୁଛନ୍ତି କି ଇଏ କରୁଛନ୍ତି, ସେମାନେ ଫ୍ରିଜ୍ ନାହିଁ।
ଫ୍ରିଜ୍ ତ ନାହିଁ, ସେଥିରେ ଭାତ ଟିକେ ବି ଉଷୁମ କରି ରଖିଦେଲେ ବି ହେଇଯିବ। ତ
ଏବେ ବି ଶୀତ ଦିନ, ଭାତଟା ରଖିଲେ ଆରାମସେ ରହିଯିବ।
ଏବେ ଶୀତ ଦିନ, କିଛି ଖରାପ ହବନି, ଭାତ ସେମିତି ବି ରହିବ।
ରହିଯିବ ଏମିତି। ତ ସେଇମାନେ ଏମିତି ପୁରା କରିକିନା ଖାଇବେ। ମୁଁ ତ ଏଇଟା ଏବେ ଟେଷ୍ଟ କରିବି, ଖାଇଲେ ମୋତେ ଯଦି ଭଲ ଲାଗିଲା ତାହେଲେ ମୁଁ ବି ସବୁବେଳେ ଅଫିସ ଗଲା ପୂର୍ବରୁ ସିଆଡ଼େ ସବୁବେଳେ ଏମିତି କରିବି।
ନିଶ୍ଚିନ୍ତ ଭଲ ଲାଗିବ।
ହଁ, ହେଇଗଲା। ଦେଖନ୍ତୁ କେତେ ପୁରା ଜାରି
ଟମାଟର ଖାଲି ମେଲ୍ଟ ହେଇଗଲା ପରେ ଆପଣ ରଖିଦେବେ ଭାତ।
ତାପରେ ପଡ଼ିଲା ଏବେ ଭାତ।
ଭାତକୁ ଭଲ ଭାବରେ ଗୋଳେଇ ନେବେ।
ପୁରା ତ ଫ୍ରାଏ ରାଇସ୍ ଭଳିଆ ହିଁ ଦେଖାଯାଉଛି, ଦେଖନ୍ତୁ। ଏଥିରେ କିଛି ଭେଜିଟେବୁଲ୍ସ ବି ଆଡ୍ କରିପାରିବେ?
ହଁ, କରିପାରିବେ, କିନ୍ତୁ ଶୀଘ୍ର କରିବା ପାଇଁ ମୁଁ ଏଇଟା ଶୀଘ୍ର 5 ମିନିଟରେ କରିବା ପାଇଁ ହେଲେ ଏଥିରେ ବି ଆପଣ କୋବି ପକେଇ ପାରିବେ, ଗାଜର ପକେଇ ପାରିବେ, ଗ୍ରୀନ୍ ମଟର ବି ପକେଇ ପାରିବେ।
ବିନ୍ସ।
ତ ସେଟା ଟିକେ ସମୟ ନେବ। ତେଣୁକରି ଅତି ଜଲ୍ଦି କରିବା ପାଇଁ ଏଇଟା ହଉଛି ସବୁଠାରୁ ସହଜ ଉପାୟ।
ଭେଜିଟେବୁଲ୍ସ ବି ପକେଇ ପାରିବେ ଆପଣ, କିନ୍ତୁ ଟାଇମ୍ ଟେକିଂ ଲାଗିବ, ଟିକେ ଅଧିକ ଟାଇମ୍ ଲାଗିବ। ସେଥିପାଇଁ କିଛି ନ ପଡ଼ିକି ଖାଲି କେମିତି ଭଲ ଲାଗିବ ସେମିତି ଆଉ।
କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ତାପରେ ମୁଁ ଭେଜିଟେବଲ
ହଁ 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 ହଁ
ତ ଏଇଟା ଖାଲି ଅଳ୍ପ କେ ଜିନିଷଟା ତିଆରି ହେଇଯିବ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ତାକୁ ଭଲ ଭାବରେ ଗୋଳେଇ ନେବେ।
କିଛି ଆପଣ ଲଗେଇକି ଦରକାର ପଡ଼ିବନି। ଆପଣ ଭାତ ସହିତ କଣ ଲଗେଇକି ଖାଇବେ ଚିନ୍ତା କରିପାରିବେନି। ତ ଏଇଟା ହେଇଗଲେ ତ ଖାଲି ଭାତ ବି
ହଁ, ଖାଇ ହେଇଯିବ। ଆଉ ଯୋଉମାନେ ଟିକେ ଅଳସୁଆ ଥିବେ, ଯୋଉ ପିଲାମାନେ ବାହାରେ ରହୁଥିବେ, ସେଇମାନେ ତ ଏଇଟା
ସେମାନଙ୍କ ପାଇଁ ସବୁଠାରୁ ସହଜ ଜିନିଷ।
ଅଳସୁଆ ପିଲାଙ୍କ ପାଇଁ ଏଇଟା ହଉଛି ଏଇ ରେସିପିଟା।
ଏଥିରେ ଅଣ୍ଡା ବି ଆଡ୍ କରିପାରିବେ, ନନଭେଜ।
Non-veg ଖାଇବା, ହଁ।
ଅଣ୍ଡା ବି ଆଡ୍ କରିପାରିବେ।
ଅଣ୍ଡାଟା ଆଡ୍ କଲେ କେତେବେଳେ ଅଣ୍ଡା ପୁଣି ପକେଇବେ? ତ ଫାଇନାଲି ଆମର ଏବେ ରାଇସ୍ ଫ୍ରାଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ କେବେ ପଡ଼ିବ କ'ଣ?
ଏଇଟା ଧନିଆ ପତ୍ର ଟିକେ ପକେଇଦେବେ।
ଲାଷ୍ଟକୁ ଆମର ପଡ଼ିଲା ଧଣିଆ।
ଏଇଟା ତ ଆମର କମନ ସବୁ ତରକାରୀ ହଉ, ଭଜା ହଉ, ଯୋଉଥିରେ ବି ପକେଇଲେ ତାର ବାସ୍ନାଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ମୁଁ ଟିକେ ଟେଷ୍ଟ କରିଦେବି ଏବେ। ରାଇସ୍ ଫ୍ରାଏଟା ଏବେ ହେଇଗଲା। ଏବେ ସାନ ବୋଉ ଟିକେ ଦେବେ ମତେ, ମୁଁ ଟିକେ ଟେଷ୍ଟ କରିଦେବି। ତାପରେ ଆପଣମାନଙ୍କ ସହିତ ତାର ମାନେ ଟେଷ୍ଟର ମାନେ ରିଭ୍ୟୁଟା ସେୟାର କରିବି କେମିତି ହେଇଛି। ଦେଲା ଟିକେ ଟେଷ୍ଟ କରିଦିଅ ଅଳ୍ପ। ତ ଏଇପଟେ ସାନ ବୋଉ ବାଢ଼ୁଛନ୍ତି ମୋ ପାଇଁ। ଅଳ୍ପ ଟିକେ ଦିଅ, ଖାଲି ଟେଷ୍ଟ କରିବି। ତ ଏଇଠି ମୁଁ ଏବେ ନେଲି। ଗରମ ଅଛି ବହୁତ। ବହୁତ ବଢ଼ିଆ ପୁରା ଟେଷ୍ଟ ଅଛି। ଏ ଯୋଉ ଆମର ଭେସୁଙ୍ଗା ପତ୍ର ବି ପଡ଼ିଛି, ତାର ଫ୍ଲେଭରଟା ଟିକେ ଟିକେ ଆସୁଛି। ଧଣିଆଟା ତମେ ଟିକେ ଟେଷ୍ଟ କରୁନ।
ନା, ମୁଁ ଖାଆନ୍ତି, ସେମାନେ ରୋଷେଇ ଘରେ ଖାଇବିନି।
ଆମର କିଛି ନାହିଁ, ଆମେ ରୋଷେଇ କରିଦେଲୁ, ଖାଇଦେଲୁ। ଯେହେତୁ ସେ ରୋଷେଇ ଆମେ ଚାଲିଛି, ଖାଇପାରିବେନି। ତ ନିହାତି ଆପଣମାନେ ଖାଆନ୍ତୁ ଏମିତି ବନେଇକି। ମୁଁ ତ ପୁରା ଗଲେ ଏଇଟା ପୁରା କରିବି। ଆଉ ମୁଁ ବି ଗୋଟେ ଅଳସୁଆ ପିଲା, ପୁରା ଅଳସୁଆ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଆମକୁ କମେଣ୍ଟ
ନିହାତି କମେଣ୍ଟ କରି ଜଣେଇବେ।
ଆଉ ଯେମିତିକି କହିଲେ, ଏଥିରେ ମାନେ ଏଗ୍ ବି ଚାହିଁଲେ ଆପଣ ଆଡ୍ କରିପାରିବେ, ଯୋଉମାନେ ନନଭେଜ ଟିକେ
ଭେଜ ଚାହିଁଲେ ବି କୋବି, ଟମାଟୋ, ବାଇଗଣ, ଗ୍ରୀନ ମଟର, ଗାଜର ସବୁ କିଛି ଆଡ୍ କରିପାରିବେ।
Vegetables, ସବୁ
ଆହୁରି ବି ସ୍ୱାଦ ଲାଗିବ। ଏଇଟା ଖାଲି ଜଷ୍ଟ ନର୍ମାଲି କମ ସମୟ ଭିତରେ ଏଟା କରିକି ଦେଖେଇଲି।
ମାନେ 5 ମିନିଟ୍, ହଁ,
ଏଇଟା ଏତେ କମ ସମୟ ଭିତରେ ଏତିକି ହେଇପାରିବ। ଆଉ ତ ପରିବା ପକେଇଲେ ଟିକେ ଟାଇମ ଲାଗିବ ସିଝିବା ପାଇଁ। ତ ଏଇଟା ଅତି ଶୀଘ୍ର ପାଇଁ ଏଇଟା କଲି ତାର।
ତ ବହୁତ ବଢିଆ ରେସିପିଟି ଆଜି ଆପଣମାନଙ୍କ ସହିତ ଆମେ ସେୟାର କଲୁ। କେମିତି ଲାଗିଲା, ଯୋଉମାନେ ବନେଇଛନ୍ତି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯୋଉମାନେ ବନେଇ ନାହାନ୍ତି ବି ପୁରା ଭିଡ଼ିଓ ଦେଖିକି ରେସିପିଟାକୁ ବନାନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ଅଥେଣ୍ଟିକ ଓଡ଼ିଆ ଖାଇବା ସହିତ, ପୁଣି ସମସ୍ତଙ୍କ ସହିତ। Till then guys, take care, bye bye, see you soon, love you all. ଆଉ ଚ୍ୟାନେଲରେ ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ ଦୟାକରି ଏବେ ସବସ୍କ୍ରାଇବ କରିଦିଅନ୍ତୁ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Bye bye.